ରେଷ୍ଟୁରାଣ୍ଟରେ ଅର୍ଡର କରିଥିଲେ ଚିକେନ କଷା, ହେଲେ ଚିକେନ ଭିତରୁ ବାହାରିଲା ମଲା ମୂଷା। ଅଭିଯୋଗ ପରେ ଏବେ ମାମଲା ରୁଜୁ ହୋଇଛି। ମହାରାଷ୍ଟ୍ରର ଏକ ରେଷ୍ଟୁରାଣ୍ଟରେ ଖାଦ୍ୟ ଭିତରୁ ଏଭଳି ମୂଷା ମାଂସ ବାହାରିବା ଘଟଣା ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଛନ୍ତି। ଗ୍ରାହକ ଅନୁରାଗ ସିଂଙ୍କ ଅଭିଯୋଗ ପରେ ବାନ୍ଦ୍ରା ପୁଲିସ ଏକ ମାମଲା ରୁଜୁ କରିଛି। ଅଭିଯୋଗକାରୀ ଅନୁରାଗ ଦିଲୀପ ସିଂଙ୍କ କହିବା ଅନୁସାରେ, 13 ଅଗଷ୍ଟରେ ନିଜ ସାଙ୍ଗ ସହିତ ବାନ୍ଦ୍ରାର ପାପା ପାଚୋଦା ଢାବାକୁ ଖାଇବାକୁ ଯାଇଥିଲେ। ସେଠାରେ ଖାଇବା ପାଇଁ ମାଂସ ଗୋଟେ ପ୍ଲେଟ୍ ଓ ଚିକେନ ଢାବା ପ୍ଲେଟ୍ର ଅର୍ଡର କରିଥିଲେ। ଖାଦ୍ୟ ଖାଇବା ସମୟରେ ଚିକେନ ପ୍ଲେଟ୍ରେ ମାଂସର ଏକ ଅଲଗା ଟୁକୁଡ଼ା ଦେଖିବାକୁ ମିଳିଥିଲା। ତେବେ ଅଭିଯୋଗକାରୀଙ୍କ କହିବା ଅନୁସାରେ, ପାଖରେ ଦେଖିବା ପରେ ଜଣାପଡ଼ିଲା ଯେ ମାଂସ ଟୁକୁଡ଼ାଟା ମଲା ମୂଷା ଥିଲା। ଯେତେବେଳେ ସେ ମାଂସ ଟୁକୁଡ଼ାକୁ ନିଜର ସାଙ୍ଗ ଅମିନକୁ ଦେଖାଇଥିଲେ, ସେ କହିଥିଲେ ତାହା ମଲା ମୂଷା ବୋଲି। କିନ୍ତୁ ଯେତେବେଳେ ହୋଟେଲ ମ୍ୟାନେଜରକୁ ପଚରାଯାଇଥିଲା, ସେ ବିଷୟରେ ଅସ୍ପଷ୍ଟ ଜବାବ ଦେଇଥିଲେ। ଏହାପରେ ବାନ୍ଦ୍ରା ପୋଲିସ ଷ୍ଟେସନରେ ଅଭିଯୋଗ ଦାଖଲ କରାଯାଇଥିଲା। ଏଫଆଇଆର୍ରେ ହୋଟେଲର ସେଫ୍ ଓ ଚିକେନ ସପ୍ଲାୟର ବିରୋଧରେ ମାମଲା ରୁଜୁ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।